କ୍ରିକେଟ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଭଳି ଏବେ ବଡ଼ ପରଦାରେ ଆସିବାକୁ ଯାଉଛି ଲଭ୍ର ଟ୍ୱେଣ୍ଟି ଟ୍ୱେଣ୍ଟି। ଆମେ ଏଇଠି କହି ରଖୁଛୁ ଯେ we two star ତରଫରୁ ଆସନ୍ତା ଏପ୍ରିଲ 21 ତାରିଖ ରବିବାର ଦିନ ଫିଲ୍ମ ଓ ସିରିଏଲ ପାଇଁ ଏକ ବଡ଼ ଅଡିସନ ଆୟୋଜନ କରାଯାଉଛି। ଆପଣଙ୍କ ପାଖରେ ଯଦି ଆକ୍ଟିଂର ଟ୍ୟାଲେଣ୍ଟ ଅଛି, ତାହେଲେ ଆପଣ ଅଡିସନରେ ଜଏନ୍ କରିପାରିବେ। ଅଧିକ ବିବରଣୀ ପାଇଁ ଡିସପ୍ଲେରେ ହେଉଥିବା ଫୋନ୍ ନମ୍ବରରେ ଯୋଗାଯୋଗ କରନ୍ତୁ। କଥାଟା ହେଉଛି, ଏକ୍ସେଲ ମୁଭିଜ୍ ଓ ଲଳିତ ଆଦିତ୍ୟ ମୁଭିଜ୍ର ମିଳିତ ଉଦ୍ୟମରେ ଆଗକୁ ପ୍ରସ୍ତୁତ ହେବାକୁ ଯାଉଛି ନୂଆ ଓଡ଼ିଆ ଫିଲ୍ମ ଲଭ୍ ଟ୍ୱେଣ୍ଟି ଟ୍ୱେଣ୍ଟି। ଏହି ଫିଲ୍ମ ପ୍ରଯୋଜନାରେ ସୁରେଶ ବାବୁ ଓ ରବୀନ୍ଦ୍ର ପଣ୍ଡା ଥିବାବେଳେ ନିର୍ଦ୍ଦେଶନା କରିବେ ସାଉଥରୁ ଆସିଥିବା ଘନଶ୍ୟାମ। ଡକ୍ଟର ରଜନୀ ରଞ୍ଜନ ଏହାର ସଂଳାପ ଲେଖିଥିବା ବେଳେ ସଙ୍ଗୀତ କରିବେ ବୈଦ୍ୟନାଥ ଦାସ। ଏହି ଫିଲ୍ମ ଏବେ କୌଣସି ଷ୍ଟାରକାଷ୍ଟ ଫାଇନାଲ ନ ହୋଇଥିବା ବେଳେ ଶୁଣିବାକୁ ମିଳୁଛି, ଦୀପକ ଓ ପିଙ୍କି ପ୍ରିୟଦର୍ଶିନୀ ଲିଡ୍ ରୋଲ୍ ଭାବେ ଫିଲ୍ମରେ ନଜର ଆସିପାରନ୍ତି। ଚଳଚ୍ଚିତ୍ରର ଶୀର୍ଷକ ଯେପରି ଚିତ୍ତାକର୍ଷକ, କାହାଣୀ ମଧ୍ୟ ସେପରି ରୋମାଞ୍ଚକ। ସୋସିଆଲ ମିଡିଆ ଯୁଗରେ ଯୁବପିଢ଼ିଙ୍କ ପାଇଁ ଲଭ୍ ଟ୍ୱେଣ୍ଟି ଟ୍ୱେଣ୍ଟି ପାଲଟି ଯାଇଛି। ତେବେ ଏହାର ସାମାଜିକ ପ୍ରଭାବ କ'ଣ ରହିଛି, ତାକୁ ନେଇ ବେଶ ମଜାଦାର ଢଙ୍ଗରେ ଉପସ୍ଥାପିତ ହୋଇଛି ଚଳଚ୍ଚିତ୍ରର କାହାଣୀ। ନିକଟରେ ଏହି ଫିଲ୍ମ ଲଭ୍ ଟ୍ୱେଣ୍ଟି ଟ୍ୱେଣ୍ଟିର ସ୍କ୍ରିପ୍ଟ ପୂଜା କରାଯାଇ ଫିଲ୍ମକୁ ଆଗେଇ ନେବାର ପ୍ଲାନ୍ କରାଯାଇଥିଲା ପ୍ରଡକ୍ସନ ଟିମ୍ ପକ୍ଷରୁ। ଏହି ଅବସରରେ ବୈଦ୍ୟନାଥ ଦାସ ଏହି ଫିଲ୍ମରେ କେମିତି ତାଙ୍କ ଗୀତ କରିବେ, ସେ ବିଷୟରେ କିଛି କ୍ୟାମେରା ସାମ୍ନାରେ କହିଛନ୍ତି।
ପ୍ରଥମେ ଧନ୍ୟବାଦ ଦେବି ଏକ୍ସେଲ ମୁଭିର ପଣ୍ଡାଙ୍କୁ, ଯାହାଙ୍କ ଦ୍ୱାରା ମୁଁ ଫିଲ୍ମ ଏଣ୍ଟ୍ରି କରିଛି ମ୍ୟୁଜିକ୍ ଦେବା ପାଇଁ। ତାଙ୍କ ସହିତ ଆଉ ଏକ କାମ, ତାଙ୍କ ସହିତ ମୋର ଏହା ପଞ୍ଚମ ଫିଲ୍ମ। ଆଉ ତାଙ୍କ ସହିତ ଏଥର ଯୋଡ଼ି ହେଇଛନ୍ତି ଲଳିତ ଆଦିତ୍ୟ ମୁଭି ସୁରେଶ ବାବୁ, ଯାହା ବହୁତ ଖୁସି ଲାଗୁଛି ଜଣେ ସୁଦୂର ତାମିଲନାଡ଼ୁ ଆସି ଏଠିକାର ଫିଲ୍ମ କରିବା ପଣ୍ଡାଙ୍କ ସହିତ ମିଶି। ଆଉ ଏଇଟା ତ ମୁଁ ଭାବେ ମୋ ନିଜ ପ୍ରଡକ୍ସନ୍ ସଂସ୍ଥା, ଯେ ମୁଁ ହୋମ୍ ପ୍ରଡକ୍ସନ୍ ଭାବେ, ମୁଁ କେବେ ଭାବେନା ଯେ ପଣ୍ଡାଙ୍କ ସହିତ କାମ କରୁଛି। ତେଣୁ ସବୁବେଳେ ମୋ ନିଜ କଥା ହେଲେ ଟିକେ କାମ କରିବା ପାଇଁ ଅଲଗା ଏଥୁ ରହିବ ଯେ ମୋ ନିଜ ଫିଲ୍ମ ହେଲେ କି ନିଜ ଗୀତ କ'ଣ କରିବାକୁ ପଡ଼ିବ। ତଥାପି ବହୁତ ବଢ଼ିଆ ସ୍କ୍ରିପ୍ଟ, ବଢ଼ିଆ ଷ୍ଟୋରି। ରଜନ ସାର୍ଙ୍କୁ ଆଉ ଥରେ ଧନ୍ୟବାଦ ଦେବି। ରଜନ ସାର୍ଙ୍କ ସହିତ ଆମର ବୋଧେ ଦଶମ ଚଳଚ୍ଚିତ୍ର, ତେଣୁ ବହୁତ ଖୁସି ଅଛି। ଆଉ ଏଇ ମୁଭିରେ, ଏଇ ବ୍ୟାନରରେ ଗୋଟେ ପ୍ଲସ୍ ପଏଣ୍ଟ ଯେ ଯେଉଁ ଫିଲ୍ମ ଆରମ୍ଭ ହୁଏ ପୁରା କଣ୍ଟିନ୍ୟୁଟି ଭାବେ ଚାଲେ ଏବଂ ଠିକ୍ ଭାବେ ଠିକ୍ ସମୟ ଶେଷ ହୁଏ, ଠିକ୍ ସମୟରେ ରିଲିଜ୍ ହୁଏ। ତ ନିଶ୍ଚିତ ବହୁତ ବଢ଼ିଆ ଫିଲ୍ମ ହେବ। ଆଉ ମୁଁ ମୋର କାମକୁ ଯଥା ସମ୍ଭବ ଭଲ କରିବାକୁ ଚେଷ୍ଟା କରିବି। ଆଉ ନିହାତି ଆପଣମାନେ ଯେଉଁ ଆଶା ରଖିଛନ୍ତି, ଗୋଟେ କିଛି ଟ୍ରେଣ୍ଡି ଗୀତ ହେବ, କିଛି ଗୋଟେ ମେଲୋଡ଼ି ପାଟର୍ନ ଗୀତ ହେବ କି ଡ୍ୟାନ୍ସ ଆଇଟମ୍ ଗୀତ ହେବ, ନିଶ୍ଚିତ ସବୁ ଗୀତ ଭରପୁର ହେଇକି ଅଛି। ଆଉ ବଢ଼ିଆ ରକମ ଗୀତ ପାଇଁ ସିଟିଂ ଆମେ ବସିନୁ, କିନ୍ତୁ କଥା ଦେଉଛି ନିହାତି ଆପଣମାନେ ଫିଲ୍ମରେ ଗୀତ ପ୍ଲସ୍ ରହିବ।
ସଂଳାପରେ ଥିବା ଡକ୍ଟର ରଜନୀ ରଞ୍ଜନ ଏହି ଫିଲ୍ମଟିରେ ଦର୍ଶକ ଲଭ୍ ରୋମାନ୍ସ ଭରପୁର ଦେଖିବାକୁ ପାଇବେ ବୋଲି କହିଛନ୍ତି।
ଏ ଯେଉଁ ଲଳିତା ଆଦିତ୍ୟ ମୁଭିଜ୍ ଆଉ ଏକ୍ସେଲ ମୁଭିର ମିଳିତ ପ୍ରଯୋଜନାରେ, ସୁରେଶ ପ୍ରଭୁ ଆଉ ରବୀନ୍ଦ୍ର ପଣ୍ଡାଙ୍କର ମିଳିତ ପ୍ରଯୋଜନାରେ ଲଭ୍ ଟ୍ୱେଣ୍ଟି ଟ୍ୱେଣ୍ଟିର ଆଜି ସ୍କ୍ରିପ୍ଟ କାମ ଆରମ୍ଭ ହେଲା। ଏହାର ଡିରେକ୍ଟର ମଧ୍ୟ ଜଣେ ଅଭିଜ୍ଞ ଡିରେକ୍ଟର ସାଉଥରୁ ଆସୁଛନ୍ତି ଆଉ ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ବୈଦ୍ୟନାଥ ଦାସ। ଆଉ ଏହାର କାହାଣୀ ଗୋଟେ ସମ୍ପୂର୍ଣ୍ଣ ଭାବରେ ମୌଳିକ କାହାଣୀ, ଓଡ଼ିଆ ଘରର କାହାଣୀ। ଆଉ ତା ଦେହରେ ପ୍ରେମ ଅଛି, ସସ୍ପେନ୍ସ ଅଛି, ମନୋରଞ୍ଜନ ଧର୍ମୀ ଏହା ଏକ ଚଳଚ୍ଚିତ୍ର ଏବଂ ଗୋଟେ କାହାଣୀର ଗୋଟେ କିଛି ପରିବର୍ତ୍ତନ ରହୁଛି, କାହାଣୀର ପରିବର୍ତ୍ତନ ରହୁଛି। ପ୍ରତି ମୁହୂର୍ତ୍ତରେ ଅନେକ ଗୁଡ଼ିଏ ହାପନିଙ୍ଗସ୍ ରହୁଛି। ପାଞ୍ଚଟି ଗୀତ ଆମେ ରଖିଛୁ। ଆଉ ଏଇ ଚଳଚ୍ଚିତ୍ରଟି ସବୁ ବର୍ଗର ଦର୍ଶକମାନଙ୍କୁ ନିହାତି ଭଲ ଲାଗିବ।
ନିର୍ଦ୍ଦେଶକ ଘନଶ୍ୟାମ ଫିଲ୍ମ ବିଷୟରେ କିଛି କହିଛନ୍ତି।
जय जगन्नाथ, जय वीर धर्मजा। एक्सेल मूवी और ललिता आदित्य मूवी कमेंट्स पे आज नया फिल्म का पूजा पाठ हो गया है और मैं इतना हामी देख सकता हूँ कि तमाम उड़ीसा जन डेफिनेट एंटरटेनमेंट हो जाएंगे इस फिल्म को देखें और बिल्कुल सेटिस्फेक्शन हो जाएंगे। धन्यवाद।
ପ୍ରଡ୍ୟୁସର ରବୀନ୍ଦ୍ର ପଣ୍ଡା କହିଛନ୍ତି, ମେ 7ରୁ ଏହି ଫିଲ୍ମ ସୁଟିଂ ଷ୍ଟାର୍ଟ ହେବ ଏବଂ ଏହା ଥିଲା ତାଙ୍କର ଡ୍ରିମ୍ ପ୍ରୋଜେକ୍ଟ।
ନାଇଁ, ଏଇଟା ଏକ୍ସେଲ ମୁଭିର ନବମ ଇଏ, ତା ପୂର୍ବରୁ ଆଠଟା ପିକ୍ଚର ହେଇଛି। ରିସେଣ୍ଟ ରିଲିଜ୍ ହେବାକୁ ଯାଉଛି ସୁପର ବୟ। ସୁପର ବୟ ରଜରେ ଆସୁଛି, ରଜରେ ନହେଲେ ବି ରଥରେ ଆସିବ, ଏଇ ଇଏରେ ରହିଛି ପ୍ଲାନିଂରେ। ଏ ପିକ୍ଚରଟି ମେ 7 ତାରିଖରୁ ଆର ସୁଟିଂ ଷ୍ଟାର୍ଟ ହେଉଛି। ଆଉ ଏଇଟା ଗୋଟେ ମୋର ଡ୍ରିମ୍ ପ୍ରୋଜେକ୍ଟ ଥିଲା। ଏଇଟା ବହୁତ ଦିନରୁ ବି ମୁଁ ଆନାଉନ୍ସମେଣ୍ଟ ଏ ଟାଇଟେଲଟା କରିଥିଲି। ଏଇଟା ପ୍ରାୟ ବର୍ଷେ ତଳେ ମୁଁ ଏ ଟାଇଟେଲଟାକୁ ଇଏ କରିଥିଲି। ସ୍କ୍ରିପ୍ଟ ଅଲରେଡ଼ି ପ୍ରାୟ ହେଇଯାଇଛି ଆଉ ତା'ର ମ୍ୟୁଜିକ୍ ଆଉ ଏ ବାବଦରେ। ଆଉ ମୋ ସହିତ ଆଦିତ୍ୟ ମୁଭିର ଅଛନ୍ତି ମହେଶ ବାବୁ, ଯିଏକି ହାଇଦ୍ରାବାଦରୁ ବିଲଙ୍ଗ କରୁଛନ୍ତି ଆଉ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ ଏଠି କାମ କରିବା ପାଇଁ। ଆମେ ଦୁଇ ଜଣ ମିଶିକିରି ଏ ପିକ୍ଚରଟାକୁ କରୁଛୁ। ଆର ପ୍ଲାନିଂ ଅଛି ଗଣେଶ ପୂଜା କିମ୍ବା ରଥ, ଏଇ ସମୟରେ ଭିତରେ ପିକ୍ଚରଟି। ସୁଟିଂ 7 ତାରିଖରୁ ଷ୍ଟାର୍ଟ ହେଉଛି।
ଷ୍ଟାରକାଷ୍ଟ ପ୍ରାୟ ଫାଇନାଲ୍ ହେଇଛି, କିନ୍ତୁ ସେଇଟା ଯେପର୍ଯ୍ୟନ୍ତ ଅଫିସିଆଲି ଫାଇନାଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଏଟାକୁ ରିଭିଲ୍ କରୁନୁ। ଏଇଟା ବହୁତ ଶୀଘ୍ର ସେଇ ମୁହୂର୍ତ୍ତ ଦିନ ହିଁ ଜାଣିଯିବେ କିଏ କିଏ କରୁଛନ୍ତି ଏ ପିକ୍ଚର।
ପ୍ରଡ୍ୟୁସର ସୁରେଶ ମଧ୍ୟ ଫିଲ୍ମ ବିଷୟରେ କିଛି କହିଛନ୍ତି।
Good morning, everyone. Jai Hanuman. Myself, Mr. Suresh, as a producer, my partner, Ms. Shali, as a producer. Our family four for us as related in Orissa. And we have thinking to start a movie and we launch a new banner over here today. And we, Mr. Bhavani Prasad is since my family friend since long back with his support, and we met I mean, producer as well as, so not producer, is a distributor over here, and Ravindra Panda sir, very strong person and story writer over local here. And we met Mr. yesterday, Mr. Vaidyanathan is a music director, and we hope that with this all support we are going to succeed, and we definitely hit this movie. Okay, movie name is Love 2020. Okay, and so we hope that next month we are going to start the shooting.
ଅଭିନେତା ଭବାନୀ ଏହି ଫିଲ୍ମରେ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ନଜର ଆସିବେ।
ଜୟ ଜଗନ୍ନାଥ। ଆଜି ସ୍କ୍ରିପ୍ଟ ପୂଜା ହେଉଛି। କାହାଣୀ ଗୋଟେ ଭଲ କାହାଣୀ ତିଆରି ହେଉଛି। ଡିରେକ୍ଟର ହେଉଛନ୍ତି ଘନଶ୍ୟାମ ଗାରୁ, ହାଇଦ୍ରାବାଦର। ସେ ମୋର ଗୋଟେ ଜଣେ ଭଲ ବନ୍ଧୁ। ଆଉ ସୁରେଶ ବାବୁ ବି, ତାଙ୍କ ସହିତ ଅଲରେଡ଼ି ମୁଁ ଗୋଟେ ତେଲୁଗୁ ଫିଲ୍ମ କରିଛି, ଏବେ ସେ ଓଡ଼ିଆରେ କରୁଛନ୍ତି। ଗୋଟେ ଭଲ ସିନେମା, ମୁଁ ଗୋଟେ ଭଲ ଚରିତ୍ର କରିବାର ଅଛି। ହଁ? ବିଶେଷ କିଛି ଜାଣିନି, ମାନେ ମେ ଫାର୍ଷ୍ଟ ୱିକ୍ ୟା ସେକେଣ୍ଡ ୱିକ୍ରୁ ଆମେ ଫ୍ଲୋର୍କୁ ଯିବୁ ସୁଟିଂ ପାଇଁ ନିଶ୍ଚୟ। Thank you.
ଖୁବ୍ ଶୀଘ୍ର ଏହି ଫିଲ୍ମର ସମସ୍ତ ଷ୍ଟାରକାଷ୍ଟ ଅପଡେଟ୍ ଆମେ ଜଣାଇବୁ ଆପଣଙ୍କୁ। ଯୋଡ଼ି ହୋଇ ରହିଥାନ୍ତୁ ଏମିତି ଆମ ସହ। ସବସ୍କ୍ରାଇବ୍ ଏବେ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗେ ନୋଟିଫିକେସନ୍ ପାଇବା ପାଇଁ।